ଅବକାରୀ ବିଭାଗ ଦ୍ୱାରା ଗିରଫ ହୋଇଥିବା ବିଚାରାଧୀନ କଏଦୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଗତ ଶନିବାର ଦିନ ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର ଲହଣୀପଡ଼ା ଅବକାରୀ ବିଭାଗର ଅଧିକାରୀ ଏବଂ ତାଙ୍କ ଦଳ ବରସୁଆଁ ଅଞ୍ଚଳରେ ଚଢ଼ାଉ କଲା ସମୟରେ ବାଙ୍କବଜାର ନିକଟରେ ଦେବାନନ୍ଦ ସିଂଙ୍କ ଢାବାରେ ଚଢ଼ାଉ କରି 3 ଲିଟର 960 ml ବିଦେଶୀ ମଦ ଜବତ କରିବା ସହ ଦେବାନନ୍ଦ ସିଂଙ୍କୁ ଗିରଫ କରିଥିଲେ। ସେହିପରି ବାରସୁଆଁ ରେଲୱେ ଗେଟ୍ ନିକଟ ସୀତା ନାୟକଙ୍କ ଢାବାରେ ମଧ୍ୟ ରେଡ୍ କରି ତାଙ୍କ ପାଖରୁ 31 କୋଟି ବିୟର ଜବତ କରିବା ସହିତ ତାଙ୍କୁ ମଧ୍ୟ ଗିରଫ କରି ଆଣିଥିଲେ। କିନ୍ତୁ ସୀତା ନାୟକ ବୟସ ଅଧିକ ହୋଇଥିବାରୁ ତାଙ୍କ ନାମରେ 41 ଧାରା କେସ୍ ଲଗାଇ ତାଙ୍କୁ ଛାଡ଼ି ଦିଆଯାଇଥିବା ବେଳେ ଦେବାନନ୍ଦ ସିଂଙ୍କୁ ଡାକ୍ତରୀ ପରୀକ୍ଷା କରାଇ ସୁସ୍ଥ ଥିବା କାଗଜ ଦାଖଲ କରି କୋର୍ଟ ଚାଲାଣ କରିବା ପରେ ତାଙ୍କୁ ବଣାଇ ସ୍ୱତନ୍ତ୍ର କାରାଗାରକୁ ପଠାଇ ଦିଆଯାଇଥିଲା। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଅବକାରୀ ବିଭାଗ ଦେବାନନ୍ଦ ସିଂଙ୍କୁ ସୁସ୍ଥ ଅବସ୍ଥାରେ କାଗଜ କୋର୍ଟରେ ଦାଖଲ କରିଥିବା ବେଳେ ବଣାଇ ସ୍ୱତନ୍ତ୍ର କାରାଗାରରେ ଏମିତି ଗୋଟାଏ ଦିନରେ କ'ଣ ଘଟଣା ଘଟିଲା ଯେ ଦେବାନନ୍ଦ ସିଂ ଗୁରୁତର ହୋଇପଡ଼ିଥିଲେ ଏବଂ ତାଙ୍କୁ ପ୍ରଥମେ ବଣାଇ ଚିକିତ୍ସାଳୟରେ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏନେଇ ଆମେ ପହଞ୍ଚିଥିଲୁ ବଣାଇ ସ୍ୱତନ୍ତ୍ର କାରାଗାରରେ ଜେଲରଙ୍କ ମତାମତ ନେବା ପାଇଁ, କିନ୍ତୁ ଦୀର୍ଘ ସମୟର ଅପେକ୍ଷା ପରେ ମଧ୍ୟ ଜେଲରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଏପଟେ ପରିବାର ଲୋକେ ଖବର ପାଇ ରାଉରକେଲା ଆରଜିଏଚ୍ରେ ପହଞ୍ଚି ଦେବାନନ୍ଦ ସିଂଙ୍କ ମୃତ ଶରୀରକୁ ସହଜରେ ଗ୍ରହଣ କରିପାରିନଥିଲେ। ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଦେବାନନ୍ଦଙ୍କୁ ହତ୍ୟା କରାଯାଇଛି ବୋଲି ସେମାନେ ପିଟି ପିଟି ମାରିଦେଇଥିବାର ଅଭିଯୋଗ ଆଣିଛନ୍ତି। ମୃତକଙ୍କ ପରିବାର ଲୋକେ ଅବକାରୀ ବିଭାଗ ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ବ୍ୟବଚ୍ଛେଦ ପରେ ଘଟଣାର ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ନ ଦେଲେ ଆମେ ଶବ ନେବୁ ନାହିଁ ବୋଲି ମୃତକଙ୍କ ସ୍ତ୍ରୀ ସୀତା ସିଂ ଏବଂ ତାଙ୍କର ସମ୍ପର୍କୀୟ ଭିଣେଇ ପ୍ରତାପ ସିଂ ଅଡ଼ି ବସିଛନ୍ତି। ରାଉରକେଲାର ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।